ପାକିସ୍ତାନରେ ଟ୍ରେନ୍ ହାଇଜାକ୍। 450 ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନ୍କୁ ହାଇଜାକ୍ କଲେ ବାଲୁଚ ଲିବରେସନ ଆର୍ମି। ବୋଲନରେ ଜାଫର ଏକ୍ସପ୍ରେସକୁ ଅପହରଣ କାର୍ଯ୍ୟାନୁଷ୍ଠାନ କଲେ, ଯାତ୍ରୀଙ୍କୁ ହତ୍ୟା କରିବାକୁ ଧମକ। ବନ୍ଦେ ଉତ୍କଳ ଜନନୀକୁ ନେଇ ବିବାଦୀୟ ବୟାନ ପରେ ସଫେଇ ରଖିଲେ ଜୟନାରାୟଣ। କହିଲେ, ମୁଁ ମୋ କଥାରେ ଅଟଳ। ବିଜେଡି ବିଧାୟକ ରାଜା ସ୍ୱାଇଁ କହିଲେ, ପାଗଳ ହୋଇଯାଇଛନ୍ତି ଜୟନାରାୟଣ। ବିଧାନସଭା ହଙ୍ଗାମାକୁ ନେଇ ସୋଫିଆ ବନାମ ଉପାସନା। ମହିଳା ବାଚସ୍ପତିଙ୍କୁ ଘେରିବା ବେଳେ କଂଗ୍ରେସର ମହିଳା ବିଧାୟିକା ନଥିବା କହି ଟାର୍ଗେଟ କଲେ ବିଜେପି ବିଧାୟିକା। ସୋଫିଆ କହିଲେ, ମତେ ବି ଆକ୍ରମଣ କରିଥାନ୍ତେ। ନବୀନ ନିବାସରେ ଏବେ ବି ସକ୍ରିୟ ପାଣ୍ଡିଆନ। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ଫଟୋ। ମନ୍ମଥ ହୋତାଙ୍କ ପତ୍ନୀଙ୍କ ଫଟୋ ବଢ଼ାଇଲା ଏହି ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ଡିଲିମିଟେସନକୁ ବିରୋଧ କରି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ ପତ୍ର ଦେଲେ ଡିଏମକେ ସାଂସଦ ଓ ମନ୍ତ୍ରୀ। ଆସନ୍ତା 26ରେ ଚେନ୍ନାଇରେ ବୈଠକ ଡାକିଛନ୍ତି ଏମକେ ଷ୍ଟାଲିନ। ଭୁବନେଶ୍ୱରରୁ 10 ବାଂଲାଦେଶୀ ବନ୍ଧା ହେବା ଘଟଣା। ପୋଲିସ ଡିଜିଙ୍କ ସୂଚନା, ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି ହେବ ଚେକିଂ, ବଢ଼ାଯିବ ସୁରକ୍ଷା। ତଟବର୍ତ୍ତୀ ସୁରକ୍ଷା ଉପରେ ଡିଜିପିଙ୍କ ଗୁରୁତ୍ୱାରୋପ। ଅନୁଭବ ଜାଗୃତିଙ୍କ ଆଜି ବାହାଘର। ସରିଛି ସବୁ ପ୍ରସ୍ତୁତି। ବାହାଘର ସମୟରେ ବାଜିବ ସ୍ୱତନ୍ତ୍ର ସଙ୍ଗୀତ। ସେପଟେ ସୋସିଆଲ ମିଡିଆରେ ମେହେନ୍ଦି ଫଟୋ ସେୟାର କଲେ ଜାଗୃତି।